ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରେ ଆପଣମାନେ ମଧ୍ୟ ବହୁତ ଭଲ ଥିବେ। ଏବେ ମୋ ପୁଅ ଉଠିଗଲାଣି ଏବେ, ଆଉ ମୁଁ ବି ଗାଧେଇ ସାରିଛି। ଆଉ ଆଜି ଚାଲନ୍ତୁ ମୋ ଡେଲି ରୁଟିନ୍ ଦେଖିଦେବେ କ'ଣ କ'ଣ ମୁଁ କରୁଛି। ଆଜି ବୁଟ ଡାଲିର ବରା ଦେବି। ଇଏ ଏଠି ବସିଛନ୍ତି। ଇଆଡ଼େ ଟିକେ ହାଇ କରିଦିଅ, ହାଇ କରିଦିଅ।
Hi, good morning.
ସେ ଏବେ ଗାଧେଇବେ, ଗାଧେଇକି ଯିବେ ଅଫିସ୍। ତାଙ୍କର ବି ଟାଇମ୍ ହେଇଗଲାଣି, ସେ ଗାଧେଇକି ଅଫିସ୍ ଯିବେ। ଆଉ ଆଜି କରିଦେଇଛି ଭେଣ୍ଡି ଭଜା କରିଦେଇଛି, ଏବେ ରୁଟି କରିଦେବି। ଝିଅ ଉଠିନାହିଁ, ଝିଅ ଉଠିଲେ ତାକୁ ପୁଣି ଦେବି। ହଉ ତାହେଲେ, ଯିଏ ନୂଆ ଅଛନ୍ତି ସେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦେବେ, ଲାଇକ୍ କରିଦେବେ। ଆଉ କ'ଣ କହିବାର ଥିବ ଯଦି କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିବେ। ହଉ ତାହେଲେ ଚାଲନ୍ତୁ, ଆଜି ଦିନ ସାରା ରୁଟିନ୍ ମୋ ସହିତ ଯୋଡ଼ିଥାନ୍ତୁ। ଏବେ ସକାଳ ପାଇଁ ରୁଟି କରିଦେବା। ସେ ଅଫିସ୍ ଖାଇକି ଯିବେ ଆଉ ପିଲାମାନେ ବି ଖାଇବେ। ଏବେ ହେଇଯିବ ରୁଟି। ଦେଖନ୍ତୁ କେମିତି ଫୁଲୁଛି ରୁଟି। ସବୁ ରୁଟି ଏମିତି ବନେଇ ଚା ପରଟା ଏବେ କରିଦେବି। ମୋ ଲାଗି ଚା କରିଦେଇଛି, ମୁଁ ପରଟା ନେଇକି ଖାଇବି, ମୁଁ ଭେଣ୍ଡି ଭଜା ଖାଇବି। ଦେଖନ୍ତୁ, କଲରା ଭଜା ବସେଇ ଦେଇଛି ଏଠି, ଆଉ ଏଠି ଭାତ ହେଇଯାଇଛି, ସେଠି ଛୁଇଁ ଭଜା ହେଇଯାଇଛି, ଆଉ ଇଏ ଶାଗ କରିଦେଇଛି, ପୋଇ ଶାଗ। ଏଇଟା ପୋଇ ଶାଗ କରିଦେଇଛି। ଆଜି ସେଇ କରିବି, ଗରମ ପଖାଳ ଖାଇବି କହୁଥିଲେ। ଦହି ଅଛି, ଦହି ଲଗେଇକି ପଖାଳ ଖାଇବେ। ଆଉ ଏବେ ପୁଅ ହସୁଛି, ପୁଅ ହସୁଛି। ଝିଅ ପାଠ ପଢ଼ୁଛି, ପାଠ ପେଣ୍ଟ କରୁଛି ବୋଧେ, କଲର୍। ଏ ମାମା ଦେଖା, ଏଇଟା କଲର୍ କରୁଛି ସିଏ। ଆଉ ପୁଅ ତାର ପଢ଼ି ସାରିଲାଣି। ଆମ କଲୋନୀରେ କାମ ହେଉଛି, ଗ୍ୟାରେଜ କାମ ହେଉଛି। ଏଠି ଗ୍ୟାରେଜ କାମ ହେଉଛି। ମୋର ଗଛ ଦେଖୁন, ଏ ଗଛଟା ବହୁତ ଭଲ, ବହୁତ ଭଲ ପଡ଼ିଲା ଗଛଟା। ଏମାନେ ଭାଇ ଭଉଣୀ ମିଶିକି କଲେ ଏବେ କଲର୍। କ'ଣ କରୁଛ? କଲର୍ କରୁଛ? କଲର୍ କରୁଛ। ତାହେଲେ ମୁଁ ଏବେ ଆଉ ଭିଡ଼ିଓ କରୁନି। ବରା ଡାଲି ଭିଜେଇ ଦେଇଛି, ଦେଖୁନ୍, ଏଠି ବୁଟ ଡାଲି ଭିଜେଇ ଦେଇଛି। ବୁଟ ଡାଲି ବରା ଟିକେ କରିଦେବା। ଏଇଟା 4-5 ଘଣ୍ଟା ଭିଜିଗଲା ପରେ ସେଠୁ ଆମେ ବରା କରିବା 4ଟା ଆଡ଼େ। ହଉ, ପିଲାମାନଙ୍କୁ ମୁଁ ଗଧେଇ ଦିଏ, ତାପରେ ମୁଁ ବରା କଲାବେଳେ ମିଶୁଛି। ଦେଖନ୍ତୁ, ବୁଟ ଡାଲି ଭିଜେଇ ଦେଇଛି। ଏବେ ବୁଟ ଡାଲିକୁ ଏବେ ଇଏ କରିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। 3-4 ଘଣ୍ଟା ଭିଜେଇ ଦେଇଛି। ଆଉ ବୁଟ ଡାଲିକୁ ଟିକେ ଦର ଦର ଖଣ୍ଡିଆ କରି ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଦର ଦର ଖଣ୍ଡିଆ କରିକି ଗ୍ରାଇଣ୍ଡିଙ୍ଗ କରିଦେଲି, ପୁରା ପେଷ୍ଟ କରିବେନି। ଆଉ ସେଇଥିରେ ମୁଁ ଧନିଆ ପତ୍ର ଟିକେ ନେଇଛି, ପିଆଜ ଟିକେ ନେଇଛି, ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଦେଲି, ଜିରା ଗୁଣ୍ଡ ଟିକେ ଦେଇଦେଲି, ଆଉ ଏ କରି ପାଉଡ଼ର କି ମିଟ୍ ମସଲା ଯାହା ହେଲା ଟିକେ ଗୁଣ୍ଡ ଦେଇଦେଲି ଫ୍ଲେଭର୍ ପାଇଁ, ଆଉ ହଳଦୀ ଟିକେ ଦେଇଦେଲି। ଏତିକି ଦେଇଦେଲି, ଲୁଣ ଟିକେ ଦେଇଦେଲି। ଏତିକି ଦେଇକି ସେ ଗୋଟା ବୁଟ ଦୁଇଟା ଭିଜେଇଥିଲି ଯେଉଁ ସେଇଠୁ ରଖିଦେଇଥିଲି, ସେଇଟା ବି ପକାଇଦେଲି। ଆଉ ତାକୁ ଟିକେ ଭଲକି ଏବେ ଗୋଳେଇ ଦେବା, ମିଶାଇଦେବା। ହଁ, ଆଉ ଚାଉଳ ଗୁଣ୍ଡ ଟିକେ ବି ଦେଇଛି। ଚାଉଳ ଗୁଣ୍ଡକୁ ଦେଇକି ଭଲକି ମିଶାଇଦେଲି। ଏବେ ଦେଖନ୍ତୁ, ଭଲକି ମିଶାଇଦେଲି। ତାପରେ ଏବେ ଦେଖନ୍ତୁ, ଏବେ କଡ଼େଇ ବସେଇଦେବା, କଡ଼େଇରେ ତେଲ ଦେଇଦେବା। ଏ କଡ଼େଇରେ ବଡ଼ି ଭାଜିଥିଲି ତ ଲାଗିଛି ଦେଖନ୍ତୁ ଟିକେ, ସେଇଟା ଆଉ ମୁଁ ଇଏ କରିନାହିଁ, ସେଇଟାକୁ ପୁଣି ଇଏ କରିଦେଲି। ଏଇଟାରେ କରିଦେବା ବୁଟ ଡାଲି ବରା। ଦେଖନ୍ତୁ, ଏମିତି ଗୋଲ ଗୋଲ କରିଦେଇକି ସେଇଟାକୁ ହାତରେ ଏମିତି କରିଦେଇକି ବରା ଟାଇପ୍ର ତାକୁ ଛାଣିବାକୁ ଛାଡ଼ିଦେବା। ତେଲ ଗରମ ହେଇଯାଇଛି ତ ଭଲ ହେବ। ଟିକେ ତେଲ ଗରମ ହେବାକୁ ଛାଡ଼ିବେ। ଏମିତି କରିକିରି ଦେବେ।
ଆଉ ହଁ, ସୋଢ଼ା ଟିକେ ମୁଁ ପକାଇ ଦେଇଥିଲି। ସୋଢ଼ାଟା ଟିକେ ପକାଇଦେଲେ ଭଲ କ୍ରିସ୍ପି ଟାଇପ୍ର ହେଇକି ଭଲ ହୁଏ। ମୁଁ ଆଉ ସୋଢ଼ାଟା କଟି ଯାଇଥିଲା, ମୁଁ ଜାଣିପାରିଲିନି। ସୋଢ଼ା ଟିକେ ପକାଇଦେବେ ଆପଣମାନେ, ସୋଢ଼ା ଦେଲେ ଭଲ ହେଉଛି। ଏମିତି କରିଦେଇକିରି ଛାଣିଦେବା। ଟିକେ ବେଶୀ ଲାଲ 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 ହେଇକି ଛାଣିଲେ ଭଲ ହୁଏ, ଭଲ ଲାଗୁଥିଲା। ଆଉ ଛାଣିଦେବେ। ଆଉ ସେ ଗୋଟା ବୁଟର ଯେଉଁ ଦାନା ଗୁଡ଼ା ଥାଏ, ସେଇଟା ମଝିରେ ମଝିରେ ଆସିଲେ ଯେମିତି ଚଣା, ଯେଉଁ ମସଲା ଚଣା ଭଳିଆ ଲାଗେ, ମସଲା ବୁଟ ଭଳିଆ ଲାଗେ, ବଢ଼ିଆ ଲାଗେ ସେଇଟା। ତେଣୁ ଗୋଟା ବୁଟଟା ନିହାତି ମିଶାଇବେ। ଆଉ ଏମିତି କରିକି ଆମେ ସବୁ ଗୁଡ଼ାଙ୍କୁ କରିଦେବା। ହଁ, ଏମିତି ଗୋଲ ଗୋଲ କରିକି ସବୁ ଗୁଡ଼ାଙ୍କୁ କରିଦେବା।
ଦେଖନ୍ତୁ।
ଦେଖନ୍ତୁ, ଏବେ ମୋର ହେଇଗଲା ବୁଟ ବରା।
ବରା ଆମର ରେଡ଼ି ହେଇଗଲା ବୁଟ ବରା ରେଡ଼ି ହେଇଗଲା। ସେଇଟା ବଡ଼ି ଟିକେ ଛାଣି ଦେଇଛି, ଚାଉଳ ବଡ଼ି। ଏପଟେ ଗୋଟେ ଅଛି, ଗୋଟେ ଛୁଆ ଖାଇସାରିଲାଣି। ହଉ ତାହେଲେ ଭାତ ଡାଲି ବସେଇ ଦେଇଛି। ଏବେ ରାତି ହେଇଗଲାଣି, ଗେଷ୍ଟ ଆସିଛନ୍ତି, ସେ ମାଉସୀ ଝିଅ ଆସିଛି ତ ତା ପାଇଁ ଭାତ କରିଦିଅ କହିଲେ। ଏତେ ଜଣଙ୍କ ପାଇଁ ଠିଆ ହେଇକି ରୁଟି କରିହେବନି। ଭାତ ସେପଟେ ବସେଇ ଦେଇଛି, ଏପଟେ ଡାଲମା ବସେଇ ଦେଇଛି, ମୁଗ ଡାଲମା କରିଦେଉଛି। ଆଙ୍କ ପାଇଁ ଖାଲି ଦୁଇଟା ରୁଟି କରିଦେବି। ଏବେ ହେଇଛି 7:30 ହେଇଛି, ତ ପୁଣି ଡେରି ହେବ କରୁ କରୁ। ଆଉ ଇଏ କ'ଣ ପନିର ଫନିର ଆଣିବେ ଯଦି କରିଦେବି, ଆଉ କ'ଣ କରିବି କେଜାଣି, ଦେଖେ ଭାବେନି ହେ। ହଉ ତାହେଲେ ମୁଁ ପରେ ମିଶୁଛି, କଥା ହେଉଛି।
ହଟକି ଖାଲି କରିବା।
ହଉ, ହଁ।
ହଟକି ଖାଲି କରିବା।
ହେତିକି ଖାଲି କରିବା।
ଆଣ୍ଟି ଆସିବେ।
ହଁ, ଆଜି ପାଠ ପଢ଼ିବୁନି?
ନାଇଁ।
ପଢ଼ିଦେବୁ ଟିକେ ତ, କ୍ଲିପ୍ ଇଆଡ଼େ ପଳେଇ ଆସୁଛି। ପଢ଼ିଦେବୁ ଟିକେ, ଯା ପଢ଼ିଦେବୁ ଯା।
ଆମେ ବାଲକୋନିରେ ଅଛୁ।
ଆମେ ବାଲକୋନିରେ ଅଛୁ, ପବନ ଖାଉଛୁ। ଆଜି ଛାତ ଉପରକୁ ଆଉ ଯାଇନୁ।
ଛାତ ଉପରକୁ ପଛେ ଯିବା।
ପଛେ ଯିବା।
ଆଣ୍ଟି ଏକା ଆସିଲେ ଯିବା।
ଆଣ୍ଟି ଏକା କୋଉଠିକି ଯାଇଛନ୍?
ହସ୍ପିଟାଲ, ତାଙ୍କ ଝିଅର ଇଏ ହେଇଛି।
ଦେହ ଖରାପ, ହସ୍ପିଟାଲ ଯାଇଛନ୍ତି, ଆସିଲେ
ଖାଇଦେବା ପନିର, ଶୋଇପଡ଼ିବା।
ହଉ ତାହେଲେ ମୁଁ ପରେ। କିଏ ଆସିଛନ୍ ଝିଅ କହିଦେ।
ରୁଚି ଦିଦି।
ରୁଚି ଦିଦି ଆସିଛନ୍। ମୋ ଆଣ୍ଟିର ଝିଅ କହିଦେ।
ମୁଁ ଆମ ଆଣ୍ଟିର ଝିଅ।
ମୋ ଆଣ୍ଟିର ଝିଅ, ମୋ ଆଣ୍ଟିର ଝିଅ ଆସିଛନ୍।
ମୋ ଆଣ୍ଟିର।
ମୋ ଆଣ୍ଟି ବି ଆସିଛନ୍, ସିଆଡ଼େ ଅଛନ୍ କହିଦେ।
ମୋ ଆଣ୍ଟି ବି।
ମୋ ଆଣ୍ଟିର ଦେହ ଖରାପ ଅଛି, ଶୋଇଛି। ଆଣ୍ଟି ଶୋଇଛି। ଦିଦି କ'ଣ କରୁଛି?
ସିଏ ମୋବାଇଲ।
ମୋବାଇଲ ଦେଖୁଛନ୍ତି ଦିଦି। ଦିଦି ମୋବାଇଲ ଦେଖୁଛି। ଆଉ ସେଇ ଚାଲିଛି। ଏଇଟା ପନିର କାଟି ଦେଇଛି, ଡାଲମା ହେଇଯାଇଛି, ଭାତ ବି ହେଇଗଲା। ଏବେ ପନିର କରିଦେବା। 10:30 ହେଇଗଲା। ଏବେ ଆମର ଖିଆପିଆ ବି ସରିଗଲା। ତାହେଲେ ଚାଲନ୍ତୁ, ଆଜି ଭିଡ଼ିଓଟା ଏଣ୍ଡ କରିଦେବା। ଆଉ ଆଜିର ବୁଟ ବରା, ବୁଟଡାଲିର ବରା ଦେଖିଦେବେ। ହଉ ତାହେଲେ, ଯେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡ ଭିତରେ। ଯଦି କ'ଣ କହିବାର ଥିବ ତାହେଲେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିଦେବେ। ରୋ ମାମା ଚୁଟିରେ। ହଉ ତାହେଲେ ରହୁଛି, ନମସ୍କାର।
Bye bye, good night.
Good night.
Bye bye, good night.